ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ମୋର୍ ବ୍ଲଗ୍ ଏଖେନ୍ ଷ୍ଟାର୍ଟ କରୁଛେଁ। କିଛି ପତା ନିହା କରେ ଆଜ୍। ଓ ବେଟା, ବାବୁକେ ଦେଖଉଛେଁ। ଆଉ ଆଜ୍ କାଣା କାଣା ସାମାନ ଆନିଛେଁ ଯେ ହେଟା ଦେଖାବି, କାହିଁକି ଖାସ୍ ହେ। ମତେ ହେନ୍ତା ଲାଗଲା, ମୁଇଁ ଦେଖିଲି ଆଉ ମତେ ବହୁତ ଖୁସି ଲାଗଲା, ବୋଇଲେ ଆପଣ ମାନକେ ବି ଦେଖାସି କହିଲେ ଏଇଟା ଦେଖିଲେ ଟିକେ।
Heavy.
ଆଉ ଏଇଟା ମୁଇଁ ପଟି ଡସେଇଥିଲି, ବସବି ଆଉ ଶାଗ୍ ତୁନ୍ ବାହାର କରବି କହିକିରି। ଆଉ ବାବୁ ଏଇଟା ବସିକିରି ବଜାର କରୁଛେ। ଆଉ ଏଇଟା ଦେଖ, ଇ ବଢ଼େଲକେ ଦେଖିଲି ଆଉ କିନି ମତେ ଏତ୍କି ଖୁସି ଲାଗଲା, ଦଶରା ମାସ ପଲେଇ ଆଇଲାନ ଲେଖେ ଲାଗଲା, କାହିଁକି ଦଶରା ମାସେ ଦେଖ ବହୁତ ମିଲସି ବଢ଼େଲ। ଆଉ କେହେ କେହିରେ ଦେଖ, ଆଉ ଏଇଟା ହେଇଛେ, ମାନେ ଖରେଇଛେ। ଦେଖ, ଏନ୍ତା ଧୂପ ଧୂପ ଦିଶୁଥିବା କିନି ବୋଲେ ଜାନବ ଯେ ଏଇଟା ଖରେଇଛେ, ଭଲ ହେଇଛେ କହିକିରି। ଆଉ ଏଇଟା ରଖିଦେଲେ ପାଚି ଯିବା, କଞ୍ଚା ଅଛି ଏଇଟା। ଆଉ ଏଇଟା ଦେଖିଦେ, ଆଉ କାଇଁ କାଇଁ ଆନିଛନ୍ ଯେ। ଏଇଟା ତ ପାଚି ଯାଇଛେ, ଲଦ ବଦ କରୁଛେ ପୁରା ଟିକେ ଟିକେ। ଆଉ ଏଇଟା କାଣା ବେଟା?
Big. Heavy.
Big heavy ବୋଲଛେ। ଏଇଟା ସବୁ ପାସରି ଦେଲାନ ବାବୁ କେଥର ମୁଇଁ ଟିକେ ଧ୍ୟାନ ଦେଇ ନି ପାରବାର। ଏଇ ସବୁ ଯେନ୍ ଥିଲା, ଏଇଟା ସବୁ ପାସରି ଦେଲାନ। ଆଉ ଜହ୍ନି ବି ଆନିଛନ୍, ମୁଇଁ ମାଖନ ଆନିଛନ୍ ପୁରା ପାଚଲାଟେ। ପମ୍ପକିନ୍। ଧନିଆ ପତ୍ର କିନ୍ତୁ ବହୁତ ସୁନ୍ଦର ଅଛି ଆଉ ବହୁତ ଫ୍ରେଶ ଅଛି। ଖାସ କରିକିରି ମତେ ଦେଖାବାର ଥିଲା ଏଇ ବଢ଼େଲ କହ। ବାକି ଶାଗ ହେଇଟେ ଅଦା, ବନ୍ଧାକୋବି, ମିର୍ଚା, ଗାଜର ଖାଇକରି ଆନିଛନ୍। ଆଉ ମୁଗଫଲି ଆନିଛନ୍, କଞ୍ଚା ମୁଗଫଲି। ଦଶରା ମାସେ ଦେଖବ ଏଟା କଞ୍ଚା ମୁଗଫଲି ବି ମିଲସି ଆଉ ବଢ଼େଲ ବି ମିଲସି, ଯେନ୍ଟା କି ଇଆଡ଼େ ମିଲଲା ନ ଏଖେନ୍। ବୋଲେ ଦେଖ, ମାନେ ଇଆଡ଼େ ଦଶରା ମାସ ପଲେଇ ଆଇଲାନ କହିଲେ ଚଲେ। ଆଉ ବହୁତ ଖୁସି ଲାଗ୍ସି ନା ଏନ୍ତା ଜିନିଷ ମାନେ ଦେଖିଲେ। ଦେଖ, ବୋଲେ ମୁଇଁ ସବୁ ସକଲସି, ଧୁଇସି, ବଟଲସି ଆଉ ତାରପରେ ଫେର ବି କଥା ହଉଛେ।
ଆମର୍ ଆଡ଼େ ପରେ ଶାଗ୍ ତୁନ୍ର ବହୁତ ଦାମ୍, ମାନେ ପାତଲଘଣ୍ଟା କେତେ ଲେଖା ଯେ କେହି ତ ନି କହିଲେ ମତେ, ମୁଇଁ ପଚରେଇଥିଲି। ବାକି ଇଆଡ଼େ ଠିକ୍ ଠାକ୍ ଅଛେ ଭାବ ବେଲେ। ହେଇ କେତେ ଲେଖା ଅଛି ଯେ ତ ମୁଇଁ ନି ଜାନି, ବାକି ଠିକ୍ ଥିବା ଲେଖେ ମତେ ଲାଗୁଛେ କହ, ମୁଇଁ ନି ପଚରେଇନ କିଛି। ବାକି ଦାମ୍ ଇଆଡ଼େ ବି ଅଛେ, କିନ୍ତୁ କିଛି କିଛି ତ ଟିକେ ଟିକେ ହେଲେ ଖାଇବ। ଆଉ ମୁଇଁ କାଲି କହିଥିଲି ଆମର୍ ଘରେ ଧନିଆ ଗୁଣା, ଜିରା ଗୁଣା ନି ନ କହିକିରି। ଆଉ ଏଇଟା ଦେଖ, ମୁଇଁ କପଡ଼ା ଗୁଟେକେ ଧୁଇ ଦେଇଛେଁ। ଛୋଟ ଛୋଟ କପଡ଼ା ଏନ୍ତା ମାନେ ଦୁଇ ଚାରିଟା ଛଅଟା ଅଛି, ଛଅଟା ଲେଖା ଆଏସି। ଆଉ ହେ ଭିତରେ ଗୁଟେ ନେଇଛେଁ ଏଇଟା। ଆଉ ଏଇଟା ଧୁଇ ଦେଇଛେଁ କପଡ଼ାକେ, କଞ୍ଚା କପଡ଼ା ଏ। ଆଉ ଏଥିକେ ଜିରା ଦେଇଦେଲି। ଆଉ ଏଇଟାକେ ଏନ୍ତା ପୁଛୁଛେଁ କହ, ଗୁଟେ ପ୍ରକାରର ଏନ୍ତା ଇଏ କରିଦଉଛେଁ, ଗୁଟେ ହାତେ କରୁଛେଁ କି ନି, ହେଥିର୍ ଲାଗି ଏନ୍ତା ଦିଶୁଛେ ଦେଖାବାର୍ ଲାଗି ବୋଲିକିରି। ଆଉ ନହେଲେ ମୁଇଁ ଦୁଇ ହାତେ ପୁରା ଭଲ୍ କରି ରମଦି ରମଦି କରି ପୁଛି ଦେସି। ଏନ୍ତା କଲେ କାଁ ହେବା କି ଡଷ୍ଟ ଲାଗିଥିଲେ ପଲେଇ ଯିବା। ଆଉ ଇଆଡ଼େ କେତେବେଲେ ବର୍ଷା କରୁଛେ, କେତେବେଲେ ଖରା କରୁଛେ, ହେଥିର୍ ଲାଗି ମୁଇଁ ନି ଧୁଇଲି। ଧୁଇଲେ ଫେର୍ ଶୁଖେଇ ଲାଗିଥିତା। ଆଉ ଟିକେ ଟିକେ ଏଇଟା ସେକିଦେବି, ତାରପରେ ଭଲ୍ କରି ଏନ୍ତା ପୁଛି ଦେଇଛେଁ କପଡ଼ା ଥିକେ। ଆଉ ଏଇଟାକେ ଟିକେ ଟିକେ ସେକିଦେବି, ମିନିଟେ ଲେଖା କହ, ମିନିଟେ 2 ମିନିଟ୍ ଏନ୍ତା ଭାଜିଦେବି ଆଉ ତାରପରେ ଗୁଣା କରବି। ଆଉ ଆମେ ସବୁବେଲେ ଏନ୍ତା ଗୁଟାଟା ଆନିକିରି କିନି ଘରେ ଗୁଣା କରିକିରି ଖାଇସୁଁ, ପାଉଡ଼ରଟା ଘିନିକିରି ନି ଆନୁ। ଆଉ ଦେଖବ, ଗୁଟାଟା ଟିକେ ତାର ଦାମ ବି ଟିକେ କମ୍ ଥିସି ଏନ୍ତା ଗୁଟାଟା ଆନବ ବେଲେ। ଆଉ ଘରେ ଆରାମସେ ସଫା ସୁତୁରା କରିକିରି ଏନ୍ତା ଗୁଣା ବି କରିକିରି ଆରାମସେ ଖାଇପାରବ ଆଉ ଭଲ୍ ବି ଲାଗ୍ସି। ଆଉ ଛୁଆ ପିଲା ଯାହାର ଘରେ ଅଛନ୍ ତ ଘରେ ହିଁ କରବାର୍ କଥା ଏଇ ସବୁ ଗୁଣା ମାନେ। ଆଉ ବଜାରର ଯେନ୍ ବାହାରରଟା ତ ଖୁଲା ଜିନିଷ୍ ତ ବିଲକୁଲ ବି ନି ଆନବାର୍ କଥା, ଯେନ୍ତା ଗୁଣା ମାନେ ଉଡ଼ୁଥିସି, ଡଷ୍ଟ ମାନେ ଥିସି ଯେ। ବୋଲେ ଏନ୍ତା ଆରାମସେ ଘରେ ଆନିକିରି ଟିକେ ସେକିଦେଲ ଆଉ ଗ୍ରାଇଣ୍ଡିଙ୍ଗ କରିଦେଲ, ଆରାମସେ ହେଇଯିସି ଆଉ ବଢ଼ିଆ ହେସି। ଆଉ ହେନ୍ତା ମୁଇଁ ଧନିଆକେ ବି କରିଛେଁ, ଆଉ ମାନେ ହେନ୍ତା ପୁଛି ଦେଇଛେଁ କପଡ଼ା ଥିକେ ଆଉ ତାର୍ ପରେ ଇଏ କରିଛେଁ। ଆଉ ଭଲ୍ କରି ଛନଛନିଆ ଖରା ହଉଥିଲେ କିନି ମୁଇଁ ଧୁଇ ଦେସି ଆଉ ଶୁଖେଇ ଦେସି ଆଉ ଭଲ୍ ହେସି। ହେନ୍ତାଟା ବି ଭଲ୍ ଲାଗ୍ସି, ନିଜେକେ ଭଲ୍ ଲାଗ୍ସି କହ। ଆଉ ଆରାମସେ ତାର୍ ଖୁଣ୍ଟି ବାଡ଼ି ଯାହା ଥିବା ତୁମେ ଆରାମସେ ବାଛି ପାରବ। ଆଉ ଏଇଟା ବି ଟିକେ ଟିକେ ଇଏ କରିଦେବି ଆଉ ଥଣ୍ଡା ହେବା ବେଲେ ବାଣ୍ଟବି, ମାନେ ଟିକେ 2-2 ମିନିଟ୍ ଏନ୍ତା ସେକି ଦଉଛେଁ। ଆଉ ଆରାମସେ ଧନିଆ ଜିରା ଗୁଣା ହେଇଯିବା। ଆଉ ଭଲ୍ ବି ଏ ଘରର୍ ଲାଗି, ଘରେ ବନାବ, ଘରର୍ ଲାଗି ୟୁଜ୍ କରବ ବୋଲେ ଭଲ୍ ବି ଏ। ଯେତ୍କି ଜିନିଷ୍ ହେଇପାରୁଛେ କିନି ନିଜେ କରବାଟା ଭଲ୍ ଏ ଘରେ। ଆଉ ହେନ୍ତି ବି ତ ଆମେ ଘରେ ହିଁ ଥିସୁଁ। ଆଉ ଦେଖ, ଏଇଟା ବି ହେଇଗଲାନ। ଏନ୍ତା ହାତେ କଲେ ଏଇଟା ଖଣ ହେଇଯାଉଛେ, ମାନେ ଦୁଇ ଦୁଇ ଖଣ ହେଇଯାଉଛେ। ଧନିଆଟା ବି ବେଶୀ ଟାଇମ୍ ନି ଲାଗେ।
ଆଉ ଏଇଟା ବି ହେଇଗଲାନ। ଆଉ ଏଇଟା ବି ଟିକେ ଥଣ୍ଡା ହେବା ବୋଲିକିନି, ଥଣ୍ଡା ହେବା ବେଲେ ବାଟବି। ଟିକେ ଥଣ୍ଡା ହେଇଯିବ, ଗରମ ଗରମ ବାଟିଲେ ଭଲ୍ ବି ନି ହେ ଆଉ ଭଲ୍ ନି ଲାଗେ। ଟିକେ ଥଣ୍ଡା ହେଇଗଲେ ବାଟିଲେ ଭଲ୍ ହେବା। ଆଉ ଏ ଧନିଆ ଜିରାକେ ବହୁତ ଦିନୁ ଅନା ହେଇଛେ, ବାକି ପାଉଡ଼ର ଥିଲା ବେଲେ ମୁଇଁ ନି କରୁଥି, ସରଲା ବେଲେ ଏଇଟା କରୁଛେଁ। ଆଉ ଏଇଟା ମିକ୍ସି ଜାର୍ଥି ଦେଇ ଦଉଛେଁ, ଆଉ ତାର୍ ପରେ ଏଇଟା ବାଟି ଆନବି ଆଉ ଦେଖଉଛେଁ। ଆଉ ଯେନ୍ ପ୍ୟାକେଟ୍ ବାଲାଟା ଆଏସି କିନି ଘିନୁଆଟା, ହେଟା ବି ଠିକ୍ ଦାମ୍ ଥିସି ଯେ ନିଜେ କରବାଟା ଗୁଟେ ଅଲଗା ଏ, ନିଜର ଖୁସି, ନିଜର ସଫା ସୁତରା ସବୁ ଜାନି ପାରବ। ଆଉ ଦେଖ, ଦୁକାନ ଲେଖି ହେଇଗଲା ଆରାମସେ। ଆଉ ଏଇଟା କେତେ ଦିନ ଯିବା ଆଉ ଫ୍ରେଶ୍ ହେ, ଆଉ ମାନେ ଯେତେ ଦିନ ରଖିଲେ ବି କିଛି ନି ହେ, ଫ୍ରେଶ୍ ହେ କିନି, ନିଜେ ବନେଇଛୁଁ। ଆଉ ଜିରାକେ ବି ଏନ୍ତା ବାଟି ଆନୁଛେଁ। ଆଉ
ଟିକେ ଟିକେ ବର୍ଷା ହଉଛେ ଆଉ ପୁରା ବାଦଲିଆ କରିଛେ। ଦେଖ, ସେ ଘରକେ ଧସକେଇକିରି କାମ କରୁଛନ୍ ଲୋକମାନେ, ଠିଆ ହେଇଛନ୍ ଉପରେ, ଜଣା ପଡୁଛେ। ମାନେ ତଲେ ଲୋକ ରହୁଛନ୍, ଖାଲି ଉପରଟା ଭଙ୍ଗେଇଛନ୍ ଆଉ କାମ କରୁଛନ୍। ଫ୍ୟାନ୍ କେ ଦେଇଦେସି। ଆଉ ବେଲ ବୁଡଲାନ, 4 ବାଜିଲାନ। ମୋର୍ ବେଟା ଆଜ୍ ଅନଶନ କରୁଛେ, କିଛି ନି ଖାଇବାର୍। ସେଓ ବନାଲି, ହେଟା ବି ନି ଖାଇବାର୍। ଆଉ ମୁଇଁ ଆଜ୍ ବନାବି, କାଣା ବନାବି ଯେ କହୁଛେଁ। ପହଲେ ମୋର୍ ସବସ୍କ୍ରାଇବର ନାଁ ଗୁଟେ କହି ଦଉଛେଁ, ନନ୍ଦିନୀ ସନ୍ଧ୍ୟା। ସେ ମତେ କାଲ୍ କମେଣ୍ଟ କରିଥିଲେ କି ମୁଇଁ ତୁମର ପୁରୁଣା ସବସ୍କ୍ରାଇବର ଗୋ, ମୋର୍ ନାଁ ଟିକେ ନେବ କହିକିରି। ହଁ, ବୋଲେ ନନ୍ଦିନୀ ସନ୍ଧ୍ୟା ମୋର୍ ପୁରୁଣା ସବସ୍କ୍ରାଇବର ଆନ୍, ମୁଇଁ ଥରେ ତାଙ୍କର ଆନିଭର୍ସରୀ ୱିଶ କରିଥିଲି ଆଉ ମତେ ସୋର୍ ଅଛେ। ଆଉ ବହୁତ ବହୁତ thank you Nandini ସନ୍ଧ୍ୟା। ଆଉ ଆଜ୍ ମୁଇଁ ବନାବି ଚିକେନ ପକୋଡ଼ା। ଆଉ ତାର ଆଗରୁ ଆଉ ଗୁଟେ କଥା କହି ଦଉଛେଁ। ଦେଖ, ଚିକେନ ରେସିପି ଗୁଟେ ଆଉ ଗୁଟେ ଭାଇଟେ ବି କହିଛନ୍, ସଞ୍ଜୀବ ନନ୍ଦ, ଯେନ୍ଟା କି ସବୁ ଜିନିଷ ଅଛେ, ଖାଲି ଗୁଟେ ଜିନିଷର କମି ଅଛେ, ହେଥିର୍ ଲାଗି ମୁଇଁ ହେ ରେସିପିଟା ନି ବନାବାର। ଆଉ କହିଛେଁ ଆନବାର ଲାଗି, କାଏଁ କି ହେ ତାର ମସଲାଟା ଟିକେ ଘରେ ବନାବାଟା ମୁସ୍କିଲ ହେ। ଆଉ ବୋଲେ ସରି ସଞ୍ଜୀବ, ଜଲ୍ଦି ବନାବି ମୁଇଁ କହିଛେଁ, ତାର ବାପା ଭୁଲି ଯିସନ୍ ମସଲାଟେ ଆନିବାର ଲାଗି। ଆଉ ଆଜ୍ ମୁଇଁ ବନାବି ଚିକେନ ପକୋଡ଼ା। ଆଉ ଇଟା ବି ଗୁଟେ ରିକ୍ୱେଷ୍ଟେଡ ଭିଡିଓ ହେ। କାଣା ତାଙ୍କର ନା? ରଞ୍ଜିତ ଥାପା। ଭୁଲି ଯାଉଛେଁ, ରଞ୍ଜିତ ଥାପା ତାଙ୍କର ନା, ଦେଖୁଛ? ରଞ୍ଜିତ ଥାପା। ହାତ ନୁ ପଡି ଯାଉଥିଲା ମାନେ ଏଇ ଷ୍ଟାଣ୍ଡଟା। ରଞ୍ଜିତ ଥାପା ତାଙ୍କର ନା। ଆଉ ଆଜ୍ ମୁଇଁ ବନାବି ତାଙ୍କର ରିକ୍ୱେଷ୍ଟ ଟିକେ ଚିକେନ ପକୋଡ଼ା। କାଁ ହେସି ଦେଖ, କେନ୍ ରେସିପିଟେ ବନାବ ହେଲେ କିନି ଆଘୁନୁ କହିଥିଲେ, ତାପରେ ଆଉ ମୁଇଁ ଚିକେନ ରେସିପି ମଝିତି ବନେଇଥିଲି ବୋଲେ କହୁଥିଲେ ଫେର୍ କି ଦିଦି ଚିକେନ ପକୋଡ଼ା ନି ବନାବାର କହିକିରି, ବୋଲେ ବହୁତ ଖୁସି ଲାଗ୍ସି। ବୋଲେ ମୁଇଁ ଆଜ୍ ବନଉଛେଁ, ବଢିଆ ମୌସମ ବି ଅଛେ, ବଢିଆ ଲାଗ୍ବା। ବୋଲେ ଚାଲୁ ଫେର୍ କାଣା କାଣା ଦେବି ଥୁଇବି ଯେ ଦେଖୁନ୍।
ଏଇଟା ଅଧା କେଜି ଚିକେନ୍ ଅଛେ, ଆଉ ଏଟାକେ ମୁଇଁ ବହରେଇ ଦଉଛେଁ। ଏଥିକେ ଟିକେ ଟିକେ ପାଏନ୍ ଥିଲା ଧୁଇଲା ବେଲେ, ହେଥିର୍ ଲାଗି। ଆଉ ତାରପରେ ଏଥିକେ ବାକି ଜିନିଷ୍ ମାନେ ଦେମା, ଗୁଣ୍ଡା ମସଲା ସବୁ। ଏଟା ଜିରା ଗୁଣ୍ଡା ଏ, ଯେନ୍ ମୁଇଁ ବାଟିକିରି ରଖିଛେଁ, ହେଥିର୍ ଲାଗି ଫେର୍ ଥରେ କହି ଦଉଛେଁ। ଆଉ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଲାଲ ମିର୍ଚା ଗୁଣ୍ଡା, ହଲ୍ଦି ଗୁଣ୍ଡା, ଆଉ ଏଇଟା ମୁଇଁ ବାଟିକି ରଖିଥିଲି ଅଦା, ଲେସୁନ୍, କଞ୍ଚା ମିର୍ଚା। ଇ ଲାଲ ମିର୍ଚା ଗୁଣ୍ଡାଟା ତ ଖାଲି କଲର୍ ଲାଗି ଏ, ହେଥିର୍ ଲାଗି ମୁଇଁ ଟିକେ ଦେଇଦେଲି। ଆଉ ଏଇଟା ଅଦା, ଲେସୁନ୍, ମିର୍ଚା, ତାରପରେ ସ୍ୱାଦ ଅନୁସାରେ ନୁନ୍। କଞ୍ଚା ମିର୍ଚାଟା ରାଗ ଲାଗି ଏ କହ, ଜଲବା ହେଲେ ଜଲବା।
ଆଉ ତାରପରେ ନୁନ୍ ଦେଇଦେଲି। ଆଉ ଏଇଟା କିନି କର୍ଣ୍ଣଫ୍ଲୋର୍ ଏ, କର୍ଣ୍ଣଫ୍ଲୋର୍ ଦେବ, ନହେଲେ ମଇଦା ବି ଦେଇପାର, ନହେଲେ ଚାଉଳ ଗୁଣା ବି ଦେବ, ଚାଉଳ ଗୁଣା ଥି ବି ହେସି। ଏଇଟା ଟିକେ କ୍ରଞ୍ଚି କରସି କିନି, ହେଥିର୍ ଲାଗି ଏ। ଆଉ ତାରପରେ ଏଥିକେ ମୁଇଁ ଦେବି ବେସନ। ଏଇଟା ବେସନ ବି 2 ଚାମଚ ଦଉଛେଁ। ଆଉ ଯଦି ଏନ୍ତା ସାନଭି ଆଉ ତାରପରେ ଯଦି ଇଏ ଲାଗଲା ହେଲେ ଫେର୍ ଟିକେ ଦେବି। ଆଉ ଏଥିକେ ମୁଇଁ ଦେଇ ଦଉଛେଁ ଏଇଟା ଲେମ୍ବୁ ରସ। ଲେମ୍ବୁ ରସ ଟିକେ ଦେଇଦେଲି। ଆଉ ଏଇଟା ଟିକେ ଗୁଟେ ଅଣ୍ଡାକେ ଏନ୍ତା ଫଟେଇକିରି ଟିକେ ଦେଇ ଦଉଛେଁ। ଆଉ ଏଇ ଅଣ୍ଡା ଦେବେ, ଅଣ୍ଡା ବି ଦେସନ୍ ହେଲେ ଯାଇକିରି ବାଇଣ୍ଡିଙ୍ଗ ହେସି ଭଲ୍ କରି। ଆଉ ଏଇଟାକେ କିନି ଏଖେନ୍ ମୁଇଁ ସବୁକେ ମିଶେଇ ଦେବି। ଦେଖ, ସବୁ ମସଲା ସବୁ ଦିଆ ହେଇଛେ, ଅଦା ଲେସୁନ୍ ଯାହା ଯାହା ଦେବାର୍ କଥା ସବୁ ଦିଆ ହେଇଛେ। ଆଉ ଲାଗଲା କି ତୁମକେ ଟିକେ ଆଉ ଏଇ କର୍ଣ୍ଣଫ୍ଲୋର୍ଟା ଟିକେ କମ୍ ଅଛେ ହେଲେ ଆଉ ଟିକେ ଦେଇଦେବେ ଭଲ୍ କରି। ଏଇଟା ଦେବେ ହେଲେ କିନି ପୁରା ତାର୍ ଉପରେ ଟିକେ କୋଟ୍ ଲେଖେ ଲାଗ୍ବା ଚିକେନ୍ ଉପରେ, ଆଉ ପୁରା ଭଲ୍ କରି ଏ ହେବା କହ, ମାନେ କ୍ରଞ୍ଚି ନି ହେସି କେଁ, ପକଡ଼ିଟା କେନ୍ତା ଥିସି ହେନ୍ତା ହେବା, ହେଥିର୍ଲାଗି ଦିଆ ହେସି। ଆଉ ଯାହାନେ ନାଇଁ ନ ବେଲେ ମଇଦା ଟିକେ ବି ଦେଇପାର କି ଚାଉଳ ଗୁଣା ବି ଦେଇପାର, ଆଉ ତାର୍ ସାଙ୍ଗେ ଟିକେ ବେସନ। ଆଉ ଏଇଟା ହେଇଗଲା। ଆଉ ଏଖେନ୍ ମୁଇଁ ଟିକେ ଖାପିଦେବି ଆଉ ଅଧା ଘଣ୍ଟା ଛାଡ଼ିଦେବି।
ଅଧା ଘଣ୍ଟା ହେଇଗଲାନ। ଆଉ ଏନ୍ତା ଟିକେ ଏନ୍ତା ଗ୍ୟାସ୍ ବାହାରବା ଆଉ ସିଟି ଲଗାବ ବୋଲେ କିନି ଭଲ୍ ହେସି। ଭଲ୍ ହେସି କହିଲେ ଏନ୍ତା ଆମକେ କହିଛନ୍, ଏଇଠି ଲେଖା ହେଇଥିଲା। ଆଉ ମୁଇଁ କିଛି ଦିନ ହେନ୍ତା ନି କରୁଥାଇ କିନି, ବେଲେ ହେଟା କିନି ଏଇ ଦେଖଉଛେ ରହ, ଏଇ ଯେନ୍ ପାଖର ନଟ୍ ଥିସି କିନି, ଏଇଟା ଖୁଲି ଯାଇଥିଲା ଦୁଇଥର ଏନ୍ତା ହେଲାନ, ହେଥିର୍ଲାଗି ମୁଇଁ ଟିକେ ଲଗେଇ ଦେସି। ଆଉ ଇଆଡ଼େ ମୁଇଁ ଚୁଲ୍ହା ଧରଉଛେଁ। କଢ଼େଇ ବସାଲି ଆଉ ଏଖେନ୍ ତେଲ ଦେଇଦେବି। ଆଉ ତେଲ ଗରମ ହେଇଗଲେ ଛାନମା ପୁରା। ଆଉ ବେଲେ ମୁଇଁ ବ୍ୟାକ୍ କ୍ୟାମେରା ନୁ ଦେଖଉଛେଁ।
ଆଉ କଢ଼େଇଥି ଏଖେନ୍ ତେଲ୍ ଦେଇଦେମା। ଆଉ ତେଲ୍କେ କିନି ପୁରା ଗରମ ରହିବାର କଥା, ହାଇ ଫ୍ଲେମ୍ ରହିବାର କଥା, ପୁରା ଭଲ୍ କରି ଗରମ ହଉଥିବାର କଥା। ଚିକେନ୍କେ ବି ଅଧା ଘଣ୍ଟା ହେଇଗଲାନ, ଦେଖୁଁ ଭଲସେ ମ୍ୟାରିନେଟ୍ ହେଇଯାଇଛେ। ଆଉ ମୁଇଁ ଏଖେନ୍ ଏଥିକେ କିନି ଟିକେ ବାଗି ଦଉଛେଁ ଧନିଆ ପତର୍, କାଟିକି ରଖିଛେଁ ଯେ ଆଘୁନୁ ଦେଇଥିଲେ ବି ବନିଥିତା, ବାକି ମୁଇଁ ଏଖେନ୍ ବନାବାର୍ ବେଲେ ଦେଇ ଦଉଛେଁ। ଆଉ ଏଇଟା ମୁଇଁ ବହରେଇଛେଁ ଚିକେନ୍ ମସଲା। ଚିକେନ୍ ମସଲା ଟିକେ ଦେବି ଏଥିକେ। ଆଉ ଯଦି ଚିକେନ୍ ମସଲା ନି ନ ହେଲେ ଗରମ ମସଲା ଦେଇଦେବ। ଆଉ ଏଇଟାକେ କିନି ହେ ମ୍ୟାରିନେଟ୍ କଲା ବେଲେ ବି ଦେଲେ ହେବା, ବାକି ମୁଇଁ ପଛେକା ଦଉଛେଁ ବନାଲା ବେଲେ। ଟିକେ ବାଗି ଚିକେନ୍ ମସଲା ଦେଇ ଦଉଛେଁ। ଆଉ ଚିକେନ୍ ମସଲା ନି ଥିଲେ ଗରମ ମସଲା ଟିକେ ଦେଇଦେବେ, ତାର୍ ସ୍ୱାଦ ବଢ଼ିଆ ହେସି। ଆଉ ଟିକେ ଭଲ୍ କରି ଏଖେନ୍ ମୁଇଁ ମିଶେଇ ଦେବି, ଧନିଆ ପତ୍ରଟା ବି ସବୁଆଡ଼େ ଇଏ ହେଇଯିବା। ଆଉ ତାରପରେ ଛାନମା। ଆଉ ତେଲଟା ବି ଗରମ ହଉଛେ ପୁରା ବଢ଼ିଆ ସେ। ଆଉ ଇତାର ଯେନ୍ ଚିକେନ୍ ପିସ୍ ଅଛେ କିନି, ଏଇଟା ଟିକେ ବଡ଼ ବଡ଼ ଅଛେ, ଟିକେ କାଟି ଦେଇଥିଲେ ବି ହେଇଥିତା, କିନ୍ତୁ ନି କାଟିନୁ ଆମେ। ଇନା ଆମର୍ ଘରେ ଏନ୍ତା ସୁବିଧା ନିନ, ଚକୁ ଥିକେ କେତେ ଖେଲୁଥିବି କହିଲି। ଦେଖ, ଗ୍ୟାସ୍ ହାଇ ଅଛେ। ଏଇଟା ହାତେ ଦେଲେ ବି ହେବା, କେତେ ହାତ ହଉଥିବି କହୁଛେଁ, ହାତ ବି ଝି ଝି ଲାଗୁଛି, ଝି ଲାଗୁଛି, ସେଥିର୍ଲାଗି ଚମଚ ଦେଇ ଦଉଛେଁ। ହାତେ ଦେଲେ ବି ହେବା, କିଛି ନି ହୁଏ। ଆଉ ଏଇଟା ଟିକେ ବଡ଼ ବଡ଼ ପିସ୍ ଅଛେ, ଆପଣମାନେ ଚାହିଁଲେ ଟିକେ ଛୋଟ ଛୋଟ କରିଦେଲେ ବି ହେବା। ଆଉ ଘରେ ତ ବନଉଛୁ, ବଡ଼ ବନଉ ସାନ ବନଉ, ଆମେ ତ ଖାଏମା, ଦୋକାନ ବାଲା ମାନଙ୍କର ଲାଗି ଥୋଡ଼ି କର୍ମା କେଁ। ଆଉ ଦେଖ, ମୁଇଁ ଦେଇ ଦେଇଛେଁ। ଆଉ 2 ମିନିଟ୍ ଏଟାକେ ଏନ୍ତା ହେଇକି ଦେବେ ପୁରା ହାଇ ଟିକେ, ତାରପରେ ଟିକେ ମିଡ଼ିୟମ୍ କରିକିରି 8 ମିନିଟ୍, 8-10 ମିନିଟ୍ କହ, 10 ମିନିଟ୍ ଧର, ହେତ୍କି ଟିକେ ଆମର ଚିକେନ୍ ପକୋଡ଼ା ରେଡ଼ି ହେ। ଆଉ ଉଲ୍ଟେଇ ଦଉଛେଁ। ଦେଖ, ତାରପରେ ମୁଇଁ କମ୍ କରିଦେଲି। ଆଉ ଏଥିକେ ପୁରା 8-10 ମିନିଟ୍ ଏନ୍ତା ମିଡ଼ିୟମ୍ ଥିକେ ଏଇଟା ହେବା।
ଦେଖ, ଏନ୍ତା ଲାଲ ହେଇଯିବା ବେଲେ ଏଟାକେ ବାହାର କରବ। ଆଉ ଦଉଛେ ଆଉ ଗୋଟେ ବ୍ୟାଚ୍। ଆଉ ଆରାମସେ ଏନ୍ତା ଚମଚ ଦେବ। ଆଉ ପହିଲଟା କିନି ହାଇ ରହିଥିବା କଥା, 2 ମିନିଟ୍ ପୁରା ହାଇ ଟିକେ ହେଲା ପରେ ତାରପରେ ମିଡ଼ିୟମ୍ କରିକିରି ଗ୍ୟାସ୍କେ 10 ମିନିଟ୍, 8-10 ମିନିଟ୍ ଉଲ୍ଟେଇ ପୁଲ୍ଟେଇକିରି କରିଦେଲେ କିନି ଏଇଟା ରେଡ଼ି ହେଇଯିସି। ବେଶୀ ଟାଇମ୍ ନି ଲାଗେ ଆଉ ପୁରା ବଢ଼ିଆ ସେ ସିଝିଯିସି। ଏଇଟା ଗରମ ତେଲେ ଚିକେନଟା ହେନ୍ତେ ବି ବେଶୀ ବେଲ୍ ନି ଲାଗେ, ଦେଖବ ଭାଜିଲା ବେଲେ ବି। ଆଉ ଦେଖ ଅଛେ। ଆଉ ହେଇଖିନି ନି ଉଲ୍ଟାବ, ମିନିଟେ ପରେ ଉଲ୍ଟାବ। ଯେତେବେଲେ ବି ଉଲ୍ଟାବ ଟିକେ ମିନିଟେ ଦେଇକି ଦେବ। ତାରପରେ ଯେତେବେଲେ 2 ମିନିଟ୍ ହେବା କିନି ଉଲ୍ଟେଇ ଦେବ ଆଉ କମ୍ କରବ ଗ୍ୟାସ୍କେ। ଆଉ ତେଲ ଜାନିକିରି ଯାହା ଦେଇ ପାରଲ, ଆରାମସେ ସିଝବା।
ଦୁଇ ବାପୁ ଖାଉଛନ୍, ମାନେ ଏଠି ବନଉଛେ ଆଉ ଟିକେ ଟିକେ ଖାଉଛନ୍। ଆଉ କେବେ ବାବୁ ଖାଏନି, କିନ୍ତୁ ଟିକେ ଏଇଟା ମାନେ ଉପର ପଟେ ଟିକେ ମାନେ ଖୁରୁମ ଖୁରୁମ କରସି କିନି ବୋଲେ ତାକେ ଭଲ ଲାଗୁଛେ। ନହେଲେ ହେ ବାବୁ ଚିକେନ ଫିକେନ କିଛି ଖାଏନି, କିଛି ବି ନନଭେଜ ନି ଖାଏ। ବାକି ଏଇଟା ପକଡ଼ି ଲେଖେ କୁରୁମ କୁରୁମ କରୁଛେ ବୋଲେ ତାକେ ଭଲ ଲାଗୁଛେ।
ବାବୁ ଶୋଇକିରି ଉଠିଛେ, ହେଥିଲାଗି ମୁଇଁ ତାର୍ ସାଙ୍ଗେ କଥାବାର୍ତ୍ତା ନି ଲାଗଲି, ନହେଲେ ବାବୁ କହିଥିତି। ଆଉ ଦେଖ, ଏଇଟା ବି ଏନ୍ତା ଲାଲ ହେଇ ଆଇଲାନ, ଏଟାକେ ବି ଏନ୍ତା ବହରେଇ ପକାବି। ପୁରା ଟାଇମ୍ ଏ ହେଟା ଆଉ ହେଇଯିସି ହେତ୍କି ଟିକେ ଆରାମସେ। ଆଉ ଭଲ୍ କରି କ୍ରଞ୍ଚି ହେଇଯିବା। ଆଉ ଦେଖ, କଲର୍ ନି ଦେଇ ଆମେ, ମାନେ ଫୁଡ୍ କଲର୍ ଯେନ୍ ଦେସନ୍ ଲାଲ ଦିଶବାର୍ ଲାଗି, ନି ଦେଇ ହେଲେ ବି ପୁରା ବଢ଼ିଆ ସେ ଲାଲ ହଉଛେ ଆଉ ସୁନ୍ଦର ଦିଶୁଛେ। ଆଉ ଏନ୍ତା ମୁଇଁ ସବୁ ଗୁଡ଼ାକେ ଛାନି ପକଉଛେ। ଆଉ ଦେଖ କେତେ କ୍ରଞ୍ଚି ହେଇଛେ, ମାନେ ଆୱାଜନୁ ଜଣା ପଡୁଛେ ଯେନ୍ତା ଖୁମ୍ ଖୁମ୍ କରୁଛେ। ଆଉ ବଢ଼ିଆ ବନେଇଛେ ସବୁ। ଫଟୋ ଖିଚବାର୍ ଲାଗି ଏଇଟା ଗୋଟେ ପ୍ଲେଟ୍ ଦଉଛେ, ନହେଲେ ତ ନି ଦେତି। ଆଉ ରେଡ଼ି ହେଇଗଲା ଏଇଟା ଖାଇବାର୍ ଲାଗି। ଆଉ ମୁଇଁ ଚଟନି ଚୁଟନା ନି ବନେଇନ, ସସ୍ ଟିକେ ଖାଇମୁ। ପ୍ରାୟ ମୁଇଁ ହେନ୍ତା କରସି, ଚଟନି ରାତି ନି ବନେଇ କହିଲି। ଆଉ ଏଖେନ୍ ତ ମୁଇଁ ଖାନା ବି ନି ବନେଇ। ଯିଏ ଯେନ୍ତା ଯେନ୍ଟା ଖାଇବେ ହେନ୍ତା। ବେଲବୁଡ଼ାଟା ଏତ୍କି ଖାଇଲା ପରେ ଆଉ କେନେ ଖାନା ଖାଇବେ ବେଲେ। ତାର୍ ପରେ ଏଇଟା ହେଇଗଲା ରେଡ଼ି।
ବାବୁ, ଟିକେ ପୂଜା ଦିଅ। ବାବୁ ବସିଛେ, ଏନେ ଥୁଆ ହେଇଛେ। ଆଉ ଏখানে ଆମେ ଖାଇମୁ, ଆପଣମାନେ ବି ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କହିବେ। ବେଲେ ଆଜି ଭିଡ଼ିଓ କେ ଏତ୍କି ଥି ରଖୁଛେଁ। ବାବୁକେ ବି ଖୁଆବି। ଏଦେ ବାବୁର ଭାତ ବି ରଖିଛେ। ବେଲେ ଫେର୍ ଭେଟ ହେବା ନୂଆ ଭିଡ଼ିଓ ସାଙ୍ଗେ।